ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ବିଶ୍ୱର ସମସ୍ତ ଜଗନ୍ନାଥ ମନ୍ଦିର। ସେଥିପାଇଁ କେନ୍ଦୁଝର ଜିଲ୍ଲାର ଶ୍ରୀ ବଳଦେବଜୀଉଙ୍କ ରଥ ପାଇଁ ଲାଗିଛି ଗହଳ ଚହଳ, ଉତ୍ସାହ ଆଉ ଉଦ୍ଦୀପନା। କାରଣ ଏଠାରେ ରଥର ରହିଛି ବହୁ ବିଶେଷତ୍ୱ। ଏଠାକାର ରଥ ବିଶ୍ୱର ସର୍ବୋଚ୍ଚ ରଥ ହୋଇଥିବା ବେଳେ ଏହି ରଥ ଟଣାରେ ବ୍ୟବହାର ହୋଇଥିବା ଦଉଡ଼ି ମଧ୍ୟ ଅନ୍ୟ ସ୍ଥାନଠାରୁ ଭିନ୍ନ। ସବୁଠି ରଥ ଦଉଡ଼ି ନଡ଼ିଆ କତାରେ ପ୍ରସ୍ତୁତ ହୋଇଥାଏ, ହେଲେ ଏଠାରେ ଶିଆଳି ଲତାରୁ ପ୍ରସ୍ତୁତ ଦଉଡ଼ିରେ ବଳଦେବଜୀଉଙ୍କ ରଥ ଟଣାଯାଏ। ରଥ ପାଇଁ ଦଉଡ଼ି ଯୋଗାଇବାର କାମ ବାଂଶପାଳ ବ୍ଲକ ଦଅଁଳା ଗ୍ରାମର ଭୂୟାଁ ସମ୍ପ୍ରଦାୟଙ୍କ ଉପରେ ନ୍ୟସ୍ତ। ତେଣୁ ଏବେ ଦଅଁଳା ଗ୍ରାମର ଭୂୟାଁମାନେ ଲାଗିପଡ଼ିଛନ୍ତି ରଥ ଦଉଡ଼ି ପ୍ରସ୍ତୁତରେ। ଦଉଡ଼ି କାମ ମୁଖ୍ୟତଃ ଦୁଇଟି ପର୍ଯ୍ୟାୟରେ କରାଯାଇଥାଏ। ଅକ୍ଷୟ ତୃତୀୟାରୁ ଏମାନେ ଜଙ୍ଗଲକୁ ଯାଇ ଶିଆଳି ଲତାର ଛେଲି ବା ବକଳ ସଂଗ୍ରହ କରିଥାନ୍ତି। ତାକୁ ସରୁ ସରୁ କରି କାଟି ଶୁଖାଇଥାନ୍ତି। ଏହି କାମ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। ସ୍ନାନ ପୂର୍ଣ୍ଣିମାରୁ ବଳଦେବଜୀଉଙ୍କ ମନ୍ଦିରରୁ ଦଉଡ଼ି ପ୍ରସ୍ତୁତି ପାଇଁ ମିଳେ ଆଜ୍ଞାମାଳ। ଏହାପରେ ଆରମ୍ଭ ହୁଏ ଦଉଡ଼ି ବୋଳିବା କାମ। ଏହି କାମରେ ଦଅଁଳା ଗାଁର ସବୁ ବର୍ଗର ଭୂୟାଁ ପୁରୁଷ ଲାଗିପଡ଼ନ୍ତି। ଦଉଡ଼ି କାମ ସାରି ରଥ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତରିତ କରିବାକୁ ହୋଇଥାଏ। କେନ୍ଦୁଝରରେ ରଥଟଣା ଯେବେଠାରୁ ଆରମ୍ଭ ହୋଇଛି, ଭୂୟାଁମାନେ ଏହି କାମ କରିଆସୁଛନ୍ତି। ଏଥିପାଇଁ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ପାରିଶ୍ରମିକ ମିଳେ, କିନ୍ତୁ ତାହା ଯଥେଷ୍ଟ ହୋଇନଥାଏ। ତଥାପି ଏହି ଦଉଡ଼ି ସେବା ଯୋଗାଉଥିବା ଲୋକଙ୍କ ଭିତରେ ନାହିଁ ଗ୍ଲାନି। ମହାପ୍ରଭୁଙ୍କ ସେବାରେ ନିଜକୁ ମଜେଇ ଖୁସି ଖୁସି ତିଆରି କରିଥାନ୍ତି ଦଉଡ଼ି।
ଇଏ ରଥ ଦଉଡ଼ି ଯେଉଁ ତିଆରି ହେଉଛି, ଆମର ଶିଆଳି ଲତାରୁ ତିଆରି ହୁଏ। ଶିଆଳି ଗଛ ଯେଉଁ ରହିଛି ଲତା, ସେ ତା ମାଂସାଳ ଦେହରୁ ଆମେ ଦଉଡ଼ି ସବୁ ସଂଗ୍ରହ କରିଥାଉ, ତା ବକଳ ଦେହରୁ ମାଂସାଳ ଅଂଶଟିକୁ। ଏ ଦଉଡ଼ି ଗୁଡ଼ାକ ଆପଣଙ୍କର ଅକ୍ଷୟ ତୃତୀୟାଠୁ ଆରମ୍ଭ କରି ଆମର ସଂଗ୍ରହ କରାଯାଇଥାଏ। ଗାଁର କିଛି ମୁରବୀ ଲୋକ ଯେଉଁମାନେ କି ଆମର ରହିଛନ୍ତି, ଆମ ଅଞ୍ଚଳର ଭୂୟାଁପୀଢ଼ ସର୍ଦ୍ଦାର କୁଞ୍ଜ ଦେଉରୀ, ଆଉ ଗାଁ ମୁରବୀ ଆମର ମୋହନ ସେନାପତି, ଚୈତନ୍ୟ ଚରଣ ବେହେରା, ମାଘୁ ନାୟକ, ଏମିତି ଅନେକ ମୁରବୀ ଅଛନ୍ତି। ତାଙ୍କ ନେତୃତ୍ୱରେ ଆମେ ଜଙ୍ଗଲକୁ ଯାଇ ଜଙ୍ଗଲରେ ସବୁ ଶିଆଳି ଲତା ସବୁ ସଂଗ୍ରହ କରିଥାଉ। ସେଥିରେ ଦେଖୁ ସେ ଲତା ଗଛରେ ବା ଶିଆଳି ଗଛରେ ଯେଉଁଥିରେ କି କୌଣସି ଜୀବଜନ୍ତୁ ବାସ କରିନଥିବେ, ସେହିସବୁ ଗଛ ସଂଗ୍ରହ କରି ତାରି ସେଥିରୁ ଆମେ ଦଉଡ଼ି ସବୁ ସଂଗ୍ରହ କରିଥାଉ। ପାରିଶ୍ରମିକ କହିଲେ ଆଗରୁ କିଛି ଅଳ୍ପ କିଛି ଦିଅନ୍ତି, କିନ୍ତୁ ସେଇଟା ପାରିଶ୍ରମିକ ମୂଲ୍ୟ ସହିତ ତୁଳନା କଲେ ସାମଞ୍ଜସ୍ୟ ହୁଏ ନାହିଁ। କିନ୍ତୁ ଲୋକଙ୍କର ଆଗ୍ରହ ରହିଛି, ଯେହେତୁ ମହାପ୍ରଭୁଙ୍କର ସେବାରେ ସେମାନେ ନିୟୋଜିତ ହୋଇପାରୁଛନ୍ତି, ସେଥିପାଇଁ ଆଜି ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟରେ ଲିପ୍ତ ଅଛନ୍ତି।
ଆଗରେ ଭୂୟାଁମାନେ ଭେଟି କରୁଥିଲେ। ଏଇନା ସରକାରଙ୍କ ବଳଭଦ୍ର ରାଜା ହ୍ୟାଣ୍ଡଓଭର କରିଦେଲାଠୁ ଆଉ ଦେଉଳା ଭୂୟାଁମାନେ କେହି ଦେଲେନି। ଏଣୁକରି ଆଉ ଆମର ଦଅଁଳା ଗ୍ରାମବାସୀମାନେ ଆଉ ଆସିକରି ଜିଲ୍ଲାପାଳ କହିଲେ, ଆଉ ଆଗରୁ ତୁମର ସିଆଡ଼ି ଦଉଡ଼ିରେ ପୂର୍ବପୁରୁଷରୁ ରଥ ନନ୍ଦିଘୋଷ ରଥରେ ବନ୍ଧା ଯାଉଥିଲା, ଚାଲୁଥିଲା। ଆଉ ଏଣୁକରି ଆପଣମାନେ ସିଆଡ଼ି ଦଉଡ଼ିରେ ସିଆଡ଼ି ଦଉଡ଼ି ଦେବ ଯଦି ଆଉ ରଥ ନିଶ୍ଚୟ ଗଡ଼ିବ ନାହିଁ, ଏଇଆ କହିଲେ। ଆଉ ଦେବସ୍ନାନ ପୂର୍ଣ୍ଣିମା ଦିନ ଆଜ୍ଞାମାଳ ନେଇକରି ଦେଉଳା ମନ୍ତ୍ରେଇକରି ଆଜ୍ଞାମାଳ ନେଇକରି ଆସିକରି ଆଉ ଦେଉଳା ଆରମ୍ଭ ପଟା କରୁ।
ରାଜା ରାଜୁଡ଼ା ସମୟରୁ ପରମ୍ପରା ଅନୁସାରେ ବଳଦେବଜୀଉଙ୍କ ରଥ ପାଇଁ ଭୂୟାଁ ଓ ଜୁଆଙ୍ଗମାନେ ଶିଆଳି ଦଉଡ଼ି ଦେବାରେ ବିଧି ଥିଲା। ହେଲେ କାଳକ୍ରମେ ଏହା ଦଅଁଳାର ଭୂୟାଁଙ୍କ ମଧ୍ୟରେ ସୀମିତ ହୋଇଯାଇଛି। ତେବେ ଏହି ଶିଆଳି ଲତାରୁ କାହିଁକି ରଥ ଦଉଡ଼ି ତିଆରି ହୁଏ, ତାର କୌଣସି କାରଣ କେହି କହିପାରୁନଥିବା ବେଳେ ମନେ ହେଉଛି ଶ୍ରୀକୃଷ୍ଣ ଶିଆଳି ଲତାରେ ସମାଧି ହୋଇଥିବାରୁ କଳିଯୁଗରେ ସେହି ଲତାରୁ ପ୍ରସ୍ତୁତ ଦଉଡ଼ି ଛୁଇଁ ପାପୀଙ୍କ ପାପ ନାଶନ ପାଇଁ ଏହି ବ୍ୟବସ୍ଥା କରାଯାଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।